ନମସ୍କାର, ମୋ ନାଁ ଦିବାକର ପୂଜାରୀ, ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଉପଦେଷ୍ଟା, ନବରଙ୍ଗପୁର ଜିଲ୍ଲା, ଆଉ ସରପଞ୍ଚ ଗ୍ରାମ ପଞ୍ଚାୟତ ଅଗ୍ନିପୁର ମଧ୍ୟ, ଆଉ ନବରଙ୍ଗପୁର ଆମର ଜିଲ୍ଲା Vigilance and Monitoring Committee ସଦସ୍ୟ।
କ'ଣ ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ?
ଆଜିର ଜିଲ୍ଲାପାଳଙ୍କର କାର୍ଯ୍ୟରେ ଆସିକରି ଦାବିପତ୍ର ଦେବାର ଆଭିମୁଖ୍ୟ ହେଲା, ଯେହେତୁ ଆମ ଜିଲ୍ଲାରେ ଯେଉଁ ଫେକ୍ ଆଦିବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଲିଆତି ଜାତିଗତ ପ୍ରମାଣପତ୍ର କରିକି ଚାକିରି ଫାକିରି ପାଇଛନ୍ତି, ଆଉ ଆମର ଦୀର୍ଘ 10 ବର୍ଷ ହେଇଗଲା ସେଇ ଯେଉଁ ଫେକ୍ ଆଦିବାସୀମାନଙ୍କୁ, ଯେଉଁମାନେ ଅଣ ଆଦିବାସୀ ଆଦିବାସୀ ସାର୍ଟିଫିକେଟ୍ ନେଇଛନ୍ତି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦୀର୍ଘ 10 ବର୍ଷ ଦେଇକରି ଆସୁଛୁ। 10 ବର୍ଷ ଭିତରେ ହଜାର ହଜାର ସଂଖ୍ୟାରେ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଚିହ୍ନଟ ହେବା ଲୋକ ହେଉଛନ୍ତି 137 ଜଣ। 137 ଜଣ ମଧ୍ୟରୁ 7 ଜଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଉ ବାକିମାନଙ୍କର କାହାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଉ ସେମାନଙ୍କର ଯେଉଁ ବାକି ଲୋକମାନଙ୍କର ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ମାନେ ଅଣ ଆଦିବାସୀ ବୋଲିକିରି ପ୍ରମାଣିତ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ, କୋର୍ଟ, ଆଇନ ଅଦାଲତ ଆଉ ପୋଲିସ ପ୍ରଶାସନ ସମସ୍ତେ ହାତ ବାନ୍ଧିକି ବସିଛନ୍ତି। କୌଣସି ପ୍ରକାର ନାହିଁ କି ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୋଧରେ ଗ୍ରହଣ କରାଯାଇ ନାହିଁ। ତେଣୁକରି ଆଜି ଆମ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତେ ଏଠାରେ ଆଦିବାସୀ ସମସ୍ତେ ଆସିକିରି ଏକଜୁଟ ହେଇକରି ପୁଣି ଥରେ ଆମର ନୂତନ ଭାବରେ ଆସିକିରି ଆମର ଜଏନ୍ କରିଛନ୍ତି ଜିଲ୍ଲାପାଳ ମହୋଦୟ, ତାଙ୍କୁ ଆଜି ଲେଖା ମାଧ୍ୟମରେ ଦେଇଛୁ।
ଦାବି ପୂରଣ?
ଯଦି ଦାବି ପୂରଣ ନ ହେଉଛି ସାର୍, ଆମେ ତ ଅନେକ ଥର ଆମେ ଦେଇ ଆସିଛୁ, କିନ୍ତୁ ଦାବି ପୂରଣ ଯଦି ନ ହେଉଛି ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଇଟା ତ 10 ଗୋଟି ବ୍ଲକ ନବରଙ୍ଗପୁର ଜିଲ୍ଲାର କଥା, ଆମେ ପୁରା 9ଟା ଜିଲ୍ଲାର ଲୋକ ସମସ୍ତେ ମିଶିକିରି, 9ଟା ଜିଲ୍ଲାର ଆଦିବାସୀ ସମସ୍ତେ ମିଶିକିରି ଆମେ ଆଇନକୁ ହାତକୁ ନେବୁ। ଆଉ ସେଇ ସମୟ କହିବ ତହସିଲ କାର୍ଯ୍ୟାଳୟରେ ବା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବା ଆମର ଯେଉଁ ଯେଉଁ ଜାଗାରେ ଏ ଯେଉଁ ଜାତିଗତ ପ୍ରମାଣପତ୍ର ତିଆରି କରାଯାଉଛି ସେଇ କାର୍ଯ୍ୟାଳୟରେ ସେ ସମୟ କହିବ ସେ କ'ଣ ହେବ ସେଠି।
ମୋ ନାଁ ହେଉଛି ଅର୍ଜୁନ ଭତ୍ରା, ଅଖିଳ ଭାରତୀୟ ଭତରା ବିକାଶ ପରିଷଦ ଜିଲ୍ଲା ସଭାପତି। ଆମେ ନକଲି ଆଦିବାସୀ ବିରୋଧରେ ବହୁତ ମାନେ ଅଭିଯୋଗ କରି ଆସୁଛୁ। ଦୀର୍ଘ 10 ବର୍ଷ ହେଲାଣି 137ଟା କେସ୍ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖର ବିଷୟ ମାତ୍ର 7 କୋଟିର ବିଚାର ହେଇଛି ଏବଂ ଆହୁରି 130ଟା ପେଣ୍ଡିଂ ଅଛି। ଆଉ ବାରମ୍ବାର ଆମେ RDC ଅଫିସକୁ ଦୌଡ଼ୁଛୁ ଯେଉଁ ବିଚାର କରିବା ପାଇଁ, କିନ୍ତୁ କଲେକ୍ଟରଙ୍କ ତରଫରୁ ଆଉ ପୋଲିସ ଏମ୍ରୁ ତଦନ୍ତ ଠିକ୍ ହେଉନି, ଯାହାଫଳରେ ତାର ବିଚାର ହୋଇପାରୁନାହିଁ। ବିଚାର ବର୍ତ୍ତମାନ ମଧ୍ୟ କେତେଟା ଗାଁରେ ଆମର ଭତ୍ରା ଜାତି ଲୋକ ରହୁନାହାନ୍ତି, ସେମାନେ ପଟ୍ଟାରେ ଭତ୍ରା ଟାଇଟେଲ୍ କରିକିରି ନିଜକୁ ଭତ୍ରା ବୋଲି ମାନେ ଯେଉଁ ଜାତି ସାର୍ଟିଫିକେଟ୍ ପାଇଁ ପ୍ରେସର କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଭତ୍ରା ଜାତି ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। ସେମାନେ ମାନେ ରେକର୍ଡ଼ 1956 ମସିହାରୁ ଗୋଟେ ଗୋଟେ ପରିବାରରେ 4 ପ୍ରକାର ଜାତି କରିଛନ୍ତି। 4 ପ୍ରକାର ଜାତିରେ କିଏ SC ନେଉଛି, କିଏ ST ନେଉଛି, OBC ନେଉଛି ଏବଂ ଜମିବାଡ଼ି କିଣିବା ପାଇଁ ଜେନେରାଲ କରୁଛନ୍ତି ଏବଂ ଚାକିରି କ୍ଷେତ୍ରରେ ST କରିକି ନେଉଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଯେଉଁ ଭତ୍ରା, ଯେଉଁ ଭାତ୍ରା ଯେଉଁ ଟାଇଟେଲ୍ ରଖିଛନ୍ତି, ତୁରନ୍ତ ପ୍ରଶାସନକୁ ଆମେ ଦାବି କରୁଛୁ ସେ ଟାଇଟେଲ୍କୁ ସଂଶୋଧନ କରାଯାଉ ଏବଂ ତାଙ୍କ ପ୍ରକୃତ ଜାତିଟା ମେନସନ୍ କରାଯାଉ। ଯେମିତି ଜାତି ମେନସନ୍ କରାହେଉଛି ଯେ ଖ୍ରୀଷ୍ଟିଆନ ବୋଲି ଜାତିକୁ ରହୁଛି, କୌଣସି ଖ୍ରୀଷ୍ଟିଆନ ଜାତି ଗୋଟେ ଖ୍ରୀଷ୍ଟିଆନ ନୁହଁ, ସେଟା ଗୋଟେ ଧର୍ମ ସେଟା। କିନ୍ତୁ ପ୍ରଶାସନକୁ ମାନେ ଚକ୍ରାନ୍ତ କରି ଯେଉଁ ବିଭିନ୍ନ କରି ମାଧ୍ୟମରେ କୌଣସି ଜାତି ସାର୍ଟିଫିକେଟ୍ ହାସଲ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛନ୍ତି। ସମ୍ବିଧାନ ଅନୁସାରେ ଯାହାର SC ହିସାବରେ ଅଛି ସେ SC ସୁବିଧା ନେଉ, ଯାହାର STରେ ଅଛି ST ହିସାବରେ ସୁବିଧା ନେଉ, ଯାହାର OBCରେ ଅଛି OBC ପ୍ରକାର ନେଉ, ସେଟା ଆମେ ଦାବି କରି ଆସୁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ କେତେଟା ଗାଁରେ ଯେଉଁ ଭତ୍ରା ଜାତି ସାର୍ଟିଫିକେଟ୍ ପାଇଁ ବିଚାରାଧୀନ ଅଛି RDC ଅଫିସରେ, ଏବେ FCC case number 16, 17, 18 ତିନିଟା ବର୍ତ୍ତମାନ ଏଇ ଯେଉଁ ଦିଆଯାଇଛି ଆଉ ବିଚାରାଧୀନ ଅଛି। ଏଇ ପରିସ୍ଥିତିରେ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ପଟ୍ଟା ଦେଇକି ତାଙ୍କୁ ଭତ୍ରା ଜାତି ସାର୍ଟିଫିକେଟ୍ ଦିଆଯାଉ ବୋଲିକି ଆମେ ଶୁଣିବାକୁ ପାଉଛୁ, ସେ ଦାବି ହେଉଛି ଏବଂ ସେମାନେ ବି ନେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଯଦି ଭତ୍ରା ଜାତି ସାର୍ଟିଫିକେଟ୍, ଯଦି ଆଦିବାସୀ ସାର୍ଟିଫିକେଟ୍ ଦେଇ ଦିଅନ୍ତି ବୋଲେ ଜିଲ୍ଲାରେ ରକ୍ତପାତ ହେବାର ସମ୍ଭାବନା ଅଛି। ଯେମିତି 20 ବର୍ଷ ତଳେ ଯେଉଁ ଏଇଠି ହେଇଥିଲା ରାୟଗଡ଼, ଫୁଲବାଣୀ, କନ୍ଧମାଳ ଇସ୍ୟୁ ହେବାର ସମ୍ଭାବନା ଅଛି। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ ଏଭଳିଆ ପରିସ୍ଥିତି ସୃଷ୍ଟି ହେବାକୁ ନ ଦିଅନ୍ତୁ ଏବଂ ମାଧୁରୀ ପଟେଲ ଭର୍ସେସ୍ ଏବଂ ଓଡ଼ିଶା ଜାତି ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଯେଉଁଭଳିଆ ଅଛି, ପ୍ରକୃତରେ ତଥ୍ୟ କରିକିରି ଜାତି ସାର୍ଟିଫିକେଟ୍ ଦିଆଯାଉ।
ଆଜି ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଏବଂ ସମସ୍ତ ଆଦିବାସୀ ସଂଘ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି। ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 150ରୁ ଅଧିକ ଫେକ୍ ଆଦିବାସୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ରହି ଦୀର୍ଘ ବର୍ଷ ହେଲା ଚାକିରି କରି ଆସୁଛନ୍ତି। ଆଉ ଆଗକୁ ମଧ୍ୟ ସେମାନେ ଭତ୍ରା, ପରଜା ଏବଂ ବିଭିନ୍ନ ଆଦିବାସୀ ସାର୍ଟିଫିକେଟ୍ ହାତେଇ ସେମାନେ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ହାତଉଛନ୍ତି। ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ସରକାରକୁ, ଯେଉଁ ଫେକ୍ ଆଦିବାସୀ ଅଛନ୍ତି ସେମାନଙ୍କୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯେଉଁମାନେ ଆଗାମୀ ଦିନରେ ଆଦିବାସୀ ସାର୍ଟିଫିକେଟ୍ ପାଇବା ପାଇଁ ଆପ୍ଲାଏ କରୁଛନ୍ତି ସେମାନେ ଜାତି ସାର୍ଟିଫିକେଟ୍ ନ ଦିଆଯାଉ। ସେଥିପାଇଁ ବୋଲିକି ଆଜି ଆମେ ମାନନୀୟ ଜିଲ୍ଲାପାଳଙ୍କ ପାଖରେ ମେମୋରାଣ୍ଡମ୍ ଦେଇଛୁ।
ଯଦି ଆପଣ ଦାବି ପୂରଣ
ଯଦି ଆପଣ ଦେଖୁଥିବେ, ଯେତେ ଓଡ଼ିଶାର ଆଦିବାସୀ ଜିଲ୍ଲା ଅଛି ଆଉ ତାଙ୍କ ଦାବି ଯଦି ପୂରଣ ନ କଲେ, ଆପଣ ଦେଖନ୍ତୁ ବଲାଙ୍ଗୀର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ, ସେମାନେ ଯେମିତି ସରକାରକୁ ଆଉ ପ୍ରଶାସନକୁ ହଇରାଣ କରୁଛନ୍ତି, ନବରଙ୍ଗପୁର ଆଦିବାସୀ ମଧ୍ୟ ଯଦି ଆମ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନା, ଗୋପୀନାଥ ମାଝୀ, ସଭାପତି, ଜନଜାତି ସୁରକ୍ଷା ମଞ୍ଚ, ନବରଙ୍ଗପୁର। ତ ଆଜିର ଦାବି ହେଉଛି ପାପଡ଼ାହାଣ୍ଡି ତହସିଲ ଲୋରାକାନି ଗାଁର ଉରିଓ ଭତ୍ରା ବୋଲିକି ଜଣେ ବ୍ୟକ୍ତି ଆଉ ତାଙ୍କର ପୁଅମାନେ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି ଭତ୍ରା ଜାତିର ସାର୍ଟିଫିକେଟ୍ ଦେବା ପାଇଁ ବୋଲିକି। ସେଇଟା ତହସିଲଦାର ପାପଡ଼ାହାଣ୍ଡି ତାକୁ ରିଜେକ୍ଟ କରିଦେଇଛନ୍ତି। ସେ ଏପିଲ୍ କରିଛି କଲେକ୍ଟରଙ୍କ ପାଖରେ। ସୋ କଲେକ୍ଟର ତାଙ୍କୁ ଦେବା ପାଇଁ ବୋଲିକି ସାର୍ଟିଫିକେଟ୍ ଦେଇଦିଅନ୍ତୁ ବୋଲିକି କହୁଛନ୍ତି। ସେଇଟା ପାଇଁ ଆଜି ଆମେ ତାଙ୍କୁ ଘେରାଉ କରିକିରି ଆମର ଦାବି ତାଙ୍କୁ ଜଣେଇଛୁ। ଯାହା ହେବ ପ୍ରୋସିଜର ହିସାବରେ କାମ କରିବେ ବୋଲିକି ଜଣେଇଛୁ। କିନ୍ତୁ ସେ ପ୍ରକୃତରେ ଭତ୍ରା ନୁହନ୍ତି, ତାଙ୍କର ଭାଇ ଦେବେନ୍ଦ୍ର ଭତ୍ରା ବୋଲିକି ସାର୍ଟିଫିକେଟ୍ ନେଇଛନ୍ତି, ଡୋମ୍ ଖ୍ରୀଷ୍ଟିଆନ ବୋଲିକି ସାର୍ଟିଫିକେଟ୍ ନେଇଛନ୍ତି। ଆଉ ସେ ଗୋଟେ ଭାଇ ଡୋମ୍ ହେବ, ଆଉ ଗୋଟେ ଭାଇ ଭତ୍ରା କେମିତି ହେବ ଏଇଟା? ସେଇଟା ପାଇଁ ଆମେ ଦାବି କରୁଛୁ, ତାର ଯେଉଁ ସାର୍ଟିଫିକେଟ୍ ଆପିଲ୍ କରିଛି ତାକୁ ଖାରଜ କରିବା ପାଇଁ ଆଜି ଆମେ ଡିମାଣ୍ଡ ପତ୍ର ଦେଇଛୁ।
ମୋର ନାଁ ହେଉଛି ବୁଦ୍ଧଜାଲି। ମୁଁ ହେଉଛି ପ୍ରଜା ସମାଜର ଜିଲ୍ଲା ସଭାପତି, ନବରଙ୍ଗପୁର ଜିଲ୍ଲା। ମୋର ଗାଁ ହେଉଛି ନୂଆ ଗାଁ, ବ୍ଲକ ଲନ୍ଦାହାଣ୍ଡି, ପଞ୍ଚାୟତ ଦୌଡ଼ା, ଥାନା ହେଉଛି ତେନେଲିଗୁଟି। ଆଜିର ଉଦ୍ଦେଶ୍ୟ ନେଇକରି ଯେଉଁଟା ଆସିଛୁ, ଆମେ ବାରମ୍ବାର ଆମେ ଦୌଡ଼ିଲୁଣି। ଆମେ ଯେକୌଣସି ତୁମର ଇଲେକ୍ସନରେ ଗଲେ ମଧ୍ୟ ଗୋଟେ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି। ଆମର ଆଦିବାସୀମାନଙ୍କୁ, ଯିଏକି ଯେଉଁ ଜାତିର ଲୋକ ହଉ, ଆମର ଆଦିବାସୀ, ଆମେ ଗୋଟେ ପ୍ରଜା ଲୋକ। ଯଦି ବା ଆମର ପ୍ରଜା ପିଲା ଗୋଟେ ତହସିଲରେ ଗୋଟେ ଯଦି ସାର୍ଟିଫିକେଟ୍ ପାଇଗଲା ବୋଲେ ଆମର ପ୍ରଜା ଲୋକକୁ ଗୋଟେ ଗାଁର ଲୋକକୁ ଡାକିକିନା ପଚରା କରାଯାଏ, ପ୍ରକୃତିରେ ପ୍ରଜା କି ନାହିଁ। ସେଇ ଜିନିଷ ବି ହେଉନାହିଁ। ଏତିକିରେ ତେନେଲିଗୁଟି ବ୍ଲକରେ ବି ସେମିତି ଚାଲିଥିଲା। ତାକୁ ବି ଗୋଟେ ଅନ୍ୟ ଲୋକ ଗୋଟେ ମୁଦଲି କହିକିନା ସେ ସାର୍ଟିଫିକେଟ୍ ଆତାଇବା ପାଇଁ ଚାହିଁଥିଲା। ତାକୁ ବାରମ୍ବାର ଆମେ ତହସିଲଦାରକୁ ଦବଡ଼ିଲୁ, ସେଇଟା ବି ହେଇପାରିଲା ନାହିଁ। ତେଣୁକରି ତାକୁ ଆଉ ଥରେ ଉପର ଲେଭେଲରୁ ଧରବାରୁ ସେଇଟା କଟିଗଲା। ତେଣୁକରି ଆମେ ଆଜି ଆସିଛୁ ଜିଲ୍ଲାପାଳ ପାଖରେ। ଆମେ ଅନେକ ଥର ଦୌଡ଼ିଲୁଣି। ଆଗାମୀ ଦିନରେ ଯଦି ଏ ପ୍ରକାର ଯଦି ଆମର ନାଁରେ, ବତ୍ରା ନାଁରେ, ଗାଧୁଆ ନାଁରେ, ସହରା ନାଁରେ ଅନେକ ପ୍ରକାର ଜାତିଗତ ପ୍ରମାଣପତ୍ର ଚାଲିଛି, ସରକାର ବି ସପୋର୍ଟ କରୁଛନ୍ତି। ଆଗାମୀ ଯଦି ଏ ପ୍ରକାର ଯଦି ହେବ ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।